ବାରଙ୍ଗ ମଧୁପୁର ଗାଁରୁ ମିଳିଲା ଜଣେ ବୃଦ୍ଧାଙ୍କର ମୃତଦେହ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଛି ବୃଦ୍ଧାଙ୍କ ମୃତଦେହ। ମୃତକ ହେଉଛନ୍ତି ସୁଚିତ୍ରା ସାହୁ। ତେବେ ତାଙ୍କ ସ୍ୱାମୀ ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ନେଇ ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟା ହୋଇଛି ବୋଲି କହୁଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ବାରଙ୍ଗ ଥାନା ପୋଲିସର ତଦନ୍ତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇକି ଚହଳ ସୃଷ୍ଟି ହୋଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପରିବାର ସହ ମିଶି ରାତିରେ ଖାଇଲେ, ପିଇଲେ ଏବଂ ଶୋଇଲେ, ଆଉ ସକାଳକୁ ଉଠିବା ବେଳକୁ ମିଳିଥିଲା ତାଙ୍କର ଶବ। ଏଭଳି ଏକ ଘଟଣା ଘଟିଛି ବାରଙ୍ଗ ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ। କିନ୍ତୁ ପ୍ରକୃତ ଘଟଣା କ'ଣ? କିନ୍ତୁ ଏଠାରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଆମେ କଥା ହେବା ଯିଏ ଅଛନ୍ତି ଯେଉଁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଚତୁର୍ଭୁଜ ସାହୁ।
ଆଜ୍ଞା, କ'ଣ ହେଇଛି ଘଟଣା?
ଘଟଣା, ମୁଁ ଆଜ୍ଞା ଏ ଘରେ ଶୁଏ। ଏ ଘର ଭଙ୍ଗା ହେଇଛି, ମୁଁ ଏ ଭଙ୍ଗା ଘରେ ଶୁଏ। ଜିନିଷପତ୍ର ସବୁ ବି ରହିଛି, ତେଣୁ ମୁଁ ଏ ଘରେ ଶୁଏ। ଶାଶୁ ବୋହୂ ସେ ଘରେ ଶୋଇଥିଲେ। ପୁଅ ଯାଇଛି ବ୍ରହ୍ମପୁର। ଆଜି ଜଣଙ୍କର ବିବାହଘର ଥିଲା, ସେ ଆଜିକା ବିବାହଘର ଆବସେଣ୍ଟ କରିକିରି ଆସିଲା ଖବର ପାଇକି। କିନ୍ତୁ ବୋହୂ ସକାଳେ ଯାଇକରି ମୋତେ କହୁଛି କି ବାପା, ମାଆକୁ କିଏ ମାରିଦେଇଛି। ଆଉ ମାଆକୁ କ'ଣ କିଏ ସକାଳେ ମାରିଦେଲା? ମାଆକୁ ରାତିରେ ମାରିଛି କିଏ। ଗୋଟାଏ ହଉ କି 2ଟା ରାତିରେ ହଉ ମାରିଥିବ, ସକାଳେ ତ କେହି ମାରିନାହାନ୍ତି ନା। ଆଉ ରାତିରେ ମାରିଥିଲେ ତ ତୁ ନିଶ୍ଚିତ ମୋ ପାଖକୁ ଆସିଥାନ୍ତୁ। ସେ କହୁଛି ନାଇଁ, ମୁଁ ସେ ଘରକୁ ଚାଲି ଯାଇଥିଲି ଶୋଇବାକୁ। କିନ୍ତୁ ଏକାଠି ଶୋଇଥିଲେ, ଶୁଅନ୍ତି। କାଲି କାହିଁକି ସେ ଅଲଗା ଘରେ ଶୋଇଲା, ସେ ଜାଣିଥିବ।
ଘଟଣା ହେଉଛି, ଯେତେବେଳେ ସକାଳୁ ମୋ ପାଖକୁ ଭାଇ ଫୋନ୍ କଲା, ତାପରେ ଆସିକି ଯେତେବେଳେ ମୁଁ ଦେଖେ 7:30 ଖଣ୍ଡେ ବେଳକୁ ସିଏ ବିଭତ୍ସ ଅବସ୍ଥାରେ ପଡ଼ିଛନ୍ତି ଆଉ ରକ୍ତାକ୍ତ ଜୁଡ଼ୁବୁଡ଼ୁ ହେଇକି ବେଡ଼୍ ଉପରେ ପଡ଼ିଛନ୍ତି। ତ ତେଣୁକରି ସେତେବେଳକୁ ଆମେ 112କୁ ଫୋନ୍ କରିକି ଇନଫର୍ମ କଲୁ ଆଗ, ତାପରେ ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ତାପରେ ଇନଭେଷ୍ଟିଗେସନ୍ ଚାଲିଛି, ତାକୁ ଅପେକ୍ଷା କରୁଛୁ। ଆମେ କିନ୍ତୁ ଡାଉଟ୍ କରୁଛୁ ମର୍ଡ଼ର ହେଇଛି।
ଆଜ୍ଞା, ସିଏ ଜଣେ ଆପଣ କହୁଛନ୍ତି ସିନିୟର ସିଟିଜେନ୍, ବରିଷ୍ଠ ବୃଦ୍ଧା ଜଣେ, ପାଖାପାଖି 68 ବର୍ଷ ଆପଣ କହୁଛନ୍ତି, ତାଙ୍କୁ କିଏ କାହିଁକି ମାରିବ?
ସେଇ ଜିନିଷ ତ ଆମେ ବି ଜାଣିବାକୁ ଚାହୁଁଛୁ ଆଜ୍ଞା। ଏପର୍ଯ୍ୟନ୍ତ ତାର କିଛି ସୋର୍ସ ଅଫ୍ ଆମେ ପାଉନୁ, କିଛି କ୍ଲୁ ବି ପାଉନୁ ତାର। ତ ସେଇ ପୋଲିସର ଇନଭେଷ୍ଟିଗେସନକୁ ଆମେ ଅପେକ୍ଷା କରୁଛୁ।
ନିହାତି ଭାବରେ ପୋଲିସର ଇନଭେଷ୍ଟିଗେସନକୁ ଅପେକ୍ଷା କରାଯାଇଛି। ଏଇଠାରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଇଏ ବନ୍ଦ ଘରେ ବନ୍ଦ ଟିମ୍ ଆସିଛନ୍ତି, ବାରଙ୍ଗ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ କିଛି ଲୋକ ଅଛନ୍ତି ଯିଏ ଏହାକୁ ନେଇ ଏକ ତଦନ୍ତ ଦାବି କରୁଛନ୍ତି। ଆମେ କଥା ହେବା। ଭାଇ, କ'ଣ ଆପଣ ଟିକେ ପରିଚୟ ଦିଅନ୍ତୁ, କ'ଣ ଘଟଣା?
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ।
କ'ଣ ହେଇଛି ଆଜ୍ଞା ଘଟଣା? କ'ଣ ଏହାର ପ୍ରକୃତ ଘଟଣା, ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, ଆମେ ଯାହା ଶୁଣିବାକୁ ପାଉଛୁ ଆଉ ଦେଖିଲୁ ମଧ୍ୟ, ଏଠି ଯେଉଁଭଳି ଭାବରେ ଜଣେ ବୃଦ୍ଧାଙ୍କର ମର ଶରୀର ପଡ଼ିଛି, ନିଶ୍ଚିନ୍ତ ଭାବରେ ଏଥିରେ ସନ୍ଦେହ ସୃଷ୍ଟି ହେଉଛି। ସାରା ବାରଙ୍ଗ ଅଞ୍ଚଳରେ ମଧ୍ୟ ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ କିଭଳି ଭାବରେ ଘର ଭିତରେ ଗୋଟେ ବୃଦ୍ଧାଙ୍କର ମରଶରୀର ପଡ଼ିଛି। ନିଶ୍ଚିନ୍ତ ଭାବରେ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି, ଆଉ ଯିଏ ପ୍ରକୃତରେ ଦୋଷୀ ତାକୁ ମଧ୍ୟ ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି। କାହିଁକିନା ବାରଙ୍ଗ ଅଞ୍ଚଳ ଇଏ ପୁଣି ଅଲଗା ଜାଗାରେ ବ୍ୟାପିବାର ସମ୍ଭାବନା ପୁଣି ରହିବ। ନିଶ୍ଚିନ୍ତ ଭାବରେ ୟାକୁ ଆମର ତରଫରୁ ଦାବି ରହିବ, ଯିଏ ଦୋଷୀ, ପ୍ରକୃତ ଦୋଷୀ ତୁରନ୍ତ ତଦନ୍ତ କରାଯାଉ, ଆକୁ ନିଶ୍ଚିନ୍ତ ଭାବରେ ତାକୁ ଦଣ୍ଡ ମିଳୁ।
ସ୍ଥାନୀୟ ଲୋକ ମଧ୍ୟ ଉକ୍ତି ବାଢ଼ୁଛନ୍ତି, ପରିବାର ଲୋକେ ମଧ୍ୟ କହୁଛନ୍ତି ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ ପ୍ରକୃତ ଦୋଷୀ କିଏ ଜାଣିବା ଦରକାର। କିନ୍ତୁ ଏବେ ଘଟଣା ହେଉଛି, ଯିଏ ଘର ଭିତରେ ଥିବା ଅବସ୍ଥାରେ ଏ ଘଟଣା ଘଟିଲା କେମିତି? ଇଏ ଏକ ହତ୍ୟା ନା ଆତ୍ମହତ୍ୟା ନା କ'ଣ? ୟା ପଛର ପ୍ରକୃତ ରହସ୍ୟ କ'ଣ? ଇଏ ପର୍ଦ୍ଦା ଉଠିବ ଯେତେବେଳେ ପୋଲିସ ତଦନ୍ତ ଆଗକୁ ନେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।